ଆନୁଷ୍ଠାନିକ ଭାବେ ପଡ଼ିଆବାହାଲଠାରେ ଆଜି ଧନୁଯାତ୍ରା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାରେ କମିଟିର ସମସ୍ତ କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନଙ୍କ ମିଳିତ ଉପସ୍ଥିତିରେ ଫିତା କାଟିବା ସହିତ ଦୀପ ପ୍ରଜ୍ୱଳନ କରି ଧନୁଯାତ୍ରାର ଶୁଭାରମ୍ଭ ହୋଇଥିଲା। ପ୍ରାରମ୍ଭରେ ପଣ୍ଡିତ ଧନେଶ୍ୱର ନାୟକଙ୍କ ପୌରୋହିତ୍ୟରେ ମା ମାଉଳିମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ରାଜା ଉଗ୍ରସେନଙ୍କ ଗାଦିଚ୍ୟୁତରୁ ଧନୁଯାତ୍ରା ଆରମ୍ଭ ହୋଇଥିଲା। ଦରବାରରେ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା।
ତ୍ରିପୁରା ବିଜୟୀ କଂସାସୁରର ଆଦେଶ, ଆଦେଶକୁ ଅମାନ୍ୟ କରେ ରାଜଦଣ୍ଡରେ ଦଣ୍ଡିତ କରାଯିବ। ମହାମନ୍ତ୍ରୀ ଦେବକୀ, ମୋର ସତ୍ୟ ରାଗିକି ନୁହେଁ।